ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ଏଇଟା ହେଉଛି ବର୍ଷା ପରର ସିନ୍। ମାନେ ଆକାଶ କେମିତି ପୁରା ସଫା ହେଇସାରିଛି। କିଛି ସମୟ ପୂର୍ବରୁ ଆକାଶର ମାନେ ରୂପ କେମିତି ଥିଲା, ଆକାଶ ପୁରା କଳା ବାଦଲରେ ଘୋଡ଼େଇ ହେଇକି ଥିଲା, ମାନେ ଚାରିଆଡ଼େ ପୁରା ଅନ୍ଧାର ହେଇଯାଇଥିଲା। କିନ୍ତୁ ଏବେ ପୁରା ସଫା ଆକାଶ, ପୁରା ନୀଳ ନୀଳ ହେଇସାରିଛି, ବାଦଲ ବି ନାହିଁ ଆକାଶରେ ଆଉ। ତ ଏବେ ବର୍ଷା ହେବାର କିଛି ଚାନ୍ସେସ୍ ବି ନାହିଁ। ଏପଟେ ବେଶୀ ବି ବର୍ଷା ହେଇନି, ପବନ ବହୁତ ହେଇଛି, କିନ୍ତୁ ସେ ପବନରେ ଭଗବାନଙ୍କ ଦୟାରୁ କିଛି ବି କାହାର କ୍ଷତି ହେଇନି, କିଛି କ୍ଷୟକ୍ଷତି ମଧ୍ୟ ହେଇନି ଏପଟେ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ସେଇଟା ବେଶୀ କିଛି କ୍ଷୟକ୍ଷତି ହେଇନି। ତ ଆମେମାନେ ବି ଆମ ଘର ଛାତ ଉପରେ କିଛିଟା ଗଛ ଲଗେଇଛୁ, ସେସବୁ ବି ବେଶୀ କିଛି କ୍ଷତି ହେଇନି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ସେଗୁଡ଼ାକ ସବୁ। ଏସବୁ ଗଛ ଲଗା ହେଇଛି, କିନ୍ତୁ କିଛି କ୍ଷତି ହେଇନି। ଦେଖିପାରୁଥିବେ ଆପଣମାନେ, କିଛି ବି କ୍ଷତି ହେଇନି ଅଧିକା। ତ ଆଜିର ବର୍ଷାଟା ଯେମିତି ହେଲା, ତ ମୁଁ ଭାବୁଛି ସମସ୍ତେ ବର୍ଷାକୁ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ଆଉ ଭଗବାନଙ୍କ ଦୟାରୁ ତ କିଛି କ୍ଷୟକ୍ଷତି ହେଇନି। ଆଶା କରୁଛି କି ଆପଣମାନଙ୍କର ସେପଟେ ବି କିଛି କ୍ଷୟକ୍ଷତି ହେଇନଥିବ। ତ ବର୍ଷା ଦିନେ, ମାନେ ବର୍ଷା ହେଉଥିବା ସମୟରେ ମୁଢ଼ି ଘାଣ୍ଟ ନହେଲେ ମୁସମୁସିଆ ପାକୁଡ଼ି ଖାଇବାକୁ ତ ବହୁତ ହି ଭଲ ଲାଗେ। ତ ଆଶା କରୁଛି ଆପଣମାନେ ଏଇ ବର୍ଷାକୁ, ଆଜିର ଏ ବର୍ଷାକୁ ମୁଢ଼ି ଘାଣ୍ଟ ସହିତ ପକୁଡ଼ି ସହିତ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ଦେଖନ୍ତୁ ଆମ ଘରର ସରାଉଣ୍ଡିଂ, ଗଛ ଲତା, ପାହାଡ଼। ସେ ପାଖରେ ଆମର ଗୋଟେ ନଦୀ ବି ଅଛି, ଯାହାକୁ କି ନାଗାବଳୀ ନଦୀ ବୋଲି କୁହାଯାଏ। ବେଶୀ କିଛି କ୍ଷତି ହେଇନି ଭଗବାନଙ୍କ ଦୟାରୁ। ସେପଟେ ବି ଭାବୁଛି କିଛି କ୍ଷତି ହେଇନଥିବ। ଆପଣମାନେ ବି ସବୁ ଭଲରେ ଥିବେ ଆଉ ବର୍ଷାକୁ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ତ ଦେଖନ୍ତୁ, ଏଇଟା ପାହାଡ଼, ସେପଟେ ନଦୀ, ନଦୀର ସେପଟେ ଆଉ ଗୋଟେ ଗାଁ ଅଛି। ତ ଆମ ଘରର ସରାଉଣ୍ଡିଂ ଏମିତି, ବହୁତ ହି ଭଲ ଲାଗେ ସରାଉଣ୍ଡିଂ। ମାନେ ସକାଳୁ ଉଠୁ ଉଠୁ ମାନେ ଗଛ ଲତା, ପାଣି ସବୁର ଦର୍ଶନ ମିଳେ, ବହୁତ ହି ଭଲ ଲାଗେ। ମାନେ ଆତ୍ମା ଶାନ୍ତି, ମାନେ ମନକୁ ଶାନ୍ତି ମିଳେ ସେତେବେଳେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ବହୁତ ହି ଭଲ ଲାଗିବ ଆଉ ଆପଣମାନେ ଏ ଭିଡ଼ିଓକୁ ବି ବହୁତ ଭଲ ପାଇବେ, ଯେମିତି ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଭଲ ପାଇଛନ୍ତି। ତ ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇସାରିଛି, ଆପଣମାନେ ଯାଇକି ଦେଖିଦେବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଆକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ଅପକମିଂ ନୂଆ ଭିଡ଼ିଓର ନୋଟିଫିକେସନ୍କୁ ପାଇପାରିବେ। ସେତେବେଳେ ପର୍ଯ୍ୟନ୍ତ ରହିଲି। Take care, stay home, stay safe.